ସଞ୍ଜୟ, ପ୍ରଥମେ ଆପଣ ପାଖକୁ ଆସିବି, ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ ସେଠାକାର ଚିତ୍ର କଣ ରହିଛି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ତ ଆଜି ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ। ଆମେ ବର୍ତ୍ତମାନ ବ୍ରହ୍ମଗିରି ପଞ୍ଚାୟତର 13 ନମ୍ବର ଏବଂ 14 ନମ୍ବର ବୁଥରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ମାହୋଲ ରହିଛି, କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ଲାଇନ ଲଗାଇଛନ୍ତି। କେବଳ 13 ନମ୍ବର 14 ନମ୍ବର ଏଇଥିପାଇଁ ନୁହଁ ଯେ 13 ନମ୍ବର 14 ନମ୍ବର ବୁଥକୁ ପ୍ରଶାସନ ତରଫରୁ ପିଙ୍କ ବୁଥ ଭାବରେ ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ଏ ବୁଥରେ ମାନେ ଆମେ ଯଦି କହିପାରିବା ଅଧିକ ସଂଖ୍ୟକ ମହିଳାମାନେ ଆସିକିରି ସାମିଲ ହେଇଛନ୍ତି, ଯୋଉମାନେ କି ଏଇ ଯୋଉଟା କି ଗଣତନ୍ତ୍ରର ଏଇ ଯୋଉ ମହାନ ପର୍ବରେ ସେମାନେ ସାମିଲ ହେଇକିରି ମତଦାନ ସାବ୍ୟସ୍ତ କରିବେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ତ କିଭଳି ଦେଖୁଛନ୍ତି ଏଇ ଭୋଟ? ତଥାପି ମହିଳାମାନଙ୍କ ସଂଖ୍ୟା ଅଧିକ ଦେଖାଦେଇଛି। ଆପଣମାନେ ଆସିଛନ୍ତି ସକାଳୁ ସକାଳୁ, ତ କଣ ଭାବିଛନ୍ତି ଯେ କିଭଳି ପ୍ରାର୍ଥୀଙ୍କୁ ଆଜି ବାଛିବେ?
ଆମ ପାଇଁ ସେ ଭଲ କାମ କରିପାରିବ, ସବୁ କିଛି ଆପଣଙ୍କ ପାଇଁ କରିପାରୁଥିବ, ଭଲ ପ୍ରାର୍ଥୀ ଦେଖିକି ଦେବୁ ଆଉ।
ଆଚ୍ଛା, ତଥାପି ମହିଳାମାନଙ୍କର ଅନେକ ସମସ୍ୟା ରହିଛି ବ୍ଲକରେ କୁହନ୍ତୁ ବିଭିନ୍ନ ସ୍ଥାନରେ, ତ କଣ ମୁଖ୍ୟ ସମସ୍ୟା ଆପଣମାନଙ୍କର ସବୁ ରହିଛି?
ଘରଦ୍ୱାର ଭାଙ୍ଗି ଭାଙ୍ଗି ଯାଉଛି ସବୁ କିଛି। ସବୁ ଆମେ ତାଙ୍କୁ ଯୋଗାଯୋଗ କରିବୁ, ଦେଖିକି ଆପଣମାନଙ୍କୁ ଇଏ କରିକି ସାହାଯ୍ୟ କଲେ ତ ଆମେ ତାଙ୍କୁ ଇଏ ପ୍ରାର୍ଥୀ।
ଆଚ୍ଛା, ମା କଣ କହିବେ, ଆପଣ ମଧ୍ୟ ସକାଳୁ ଆସିଛନ୍ତି ଏଠି ଭୋଟ ଦେବେ, ତ କେତେ ଦୂର ଉତ୍ସାହିତ ଅଛନ୍ତି ଆପଣ? ଆଚ୍ଛା, ମା କଣ କହିବେ, କିଭଳି ଭାବରେ ଦେଖୁଛନ୍ତି? ତ ବର୍ତ୍ତମାନ ଯୁବପିଢିଙ୍କର ସମୟ ଯେ ଆପଣଙ୍କୁ କିଭଳି ଭାବରେ ସପୋର୍ଟ ମିଳୁଛି, ସାହାଯ୍ୟ ସହଯୋଗ ମିଳୁଛି, ଏ ଯୋଉ ମତଦାନଟି କେତେ ମୂଲ୍ୟବାନ ରହିବ?
ମତଦାନ ତ ନିଶ୍ଚିତ ମୂଲ୍ୟବାନ, କାହିଁକିନା ଆମେ ଆମ ଠିକ ନେତାକୁ ହିଁ ବାଛିବୁ।
ଆଚ୍ଛା,
ତେଣୁ ସମସ୍ତଙ୍କୁ ମତ ଯୋଉ ସପକ୍ଷରେ ଯିବ ଗଣତନ୍ତ୍ର।
ତଥାପି ଆପଣ ଯଦି ମହିଳା ମାନଙ୍କର ଉନ୍ନତି କଥା କୁହାଯାଏ, ଯୁବପିଢିଙ୍କ ଉନ୍ନତି କଥା କୁହାଯାଏ, କଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ମାନେ ଅଞ୍ଚଳ ଅପରିଷ୍କାର ରହୁଛି, ପାନୀୟ ଜଳର ଅସୁବିଧା ରହିଛି, ବହୁତ କିଛି ଅସୁବିଧା ରହିଛି, ସ୍କୁଲର ବି ଅସୁବିଧା ରହିଛି, ସ୍କୁଲର ଡେଭଲପମେଣ୍ଟ ହେଇପାରୁନାହିଁ, ସବୁ ପ୍ରକାର ଅସୁବିଧା ରହିଛି।
କିନ୍ତୁ ଆଜି ଯୋଉ ପଞ୍ଚାୟତ ନିର୍ବାଚନରେ ଆପଣ ଯାହାଙ୍କୁ ବାଛିବେ ସେ ଆପଣ ସ୍ଥାନୀୟ ଅଞ୍ଚଳରେ କାମ କରିବେ, ତ ବିଶ୍ୱାସ ରହିଛି ସେଭଳି ପ୍ରାର୍ଥୀଙ୍କୁ ଆପଣ ଦେବେ?
ବିଶ୍ୱାସ ଅଛି, ଆମେ ସେଇଭଳି ପ୍ରାର୍ଥୀ ହିଁ ବାଛିବୁ, ତାପରେ ଜନମତ ଯାହା ସପକ୍ଷରେ ଯିବ ଦେଖାଯିବ।
ଆଚ୍ଛା, ମା କଣ କହିବେ, ଆଜି ଦେଖିବାକୁ ମିଳୁଛି ବହୁତ ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଆପଣ କଣ ଭାବୁଛନ୍ତି?
ଠିକ ଲୋକଙ୍କୁ ବାଛିକି ସମସ୍ତେ ଭୋଟ ଦେବେ ଆଉ।
କିନ୍ତୁ ମହିଳାଙ୍କ ସଂଖ୍ୟା ଅଧିକ ରହୁଛି।
ମହିଳାମାନେ ଚାହାନ୍ତି ମହିଳାମାନଙ୍କର ଉନ୍ନତି ପାଇଁ ଯୋଉ ସରପଞ୍ଚ ମାନେ, ସରପଞ୍ଚ ୱାର୍ଡ ମେମ୍ବର ଯିଏ ସେ ସେଥିପାଇଁ କିଛି କାର୍ଯ୍ୟ ଆଉ କିଛି ଉନ୍ନତି ହଉ, ଯେମିତିକି ବିଭିନ୍ନ ପ୍ରକାର ଯୋଉ ସମିତି ରହିଛି ସେଥିରେ କିଛି ଉନ୍ନତି ହେବା ପାଇଁ ମହିଳା ସମିତି, ଏଇ ଯୋଉ ମହିଳା ସମିତି ଆଉ ସରପଞ୍ଚ ତରଫରୁ କିଛି କାର୍ଯ୍ୟକର୍ତ୍ତା କରିବା ପାଇଁ।
ଆପଣ ଭାବୁଛନ୍ତି ଯାହାଙ୍କୁ ଆପଣ ମତଦାନ କରିବେ ସେ ଲୋକଟି ବା ସେ ପ୍ରାର୍ଥୀ ଆପଣଙ୍କର କାମ କରିବ?
ଭାବୁଛୁ ତ, ଭାବୁଛୁ ହୁଏତ କରିପାରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ହଉଛି 13 ନମ୍ବର ବୁଥ, ଯୋଉଟା କି ପିଙ୍କ ବୁଥ ଭାବରେ।
ସଞ୍ଜୟ, ଆପଣ ଯୋଉ ଚିତ୍ର ମଧ୍ୟ ଦେଖାଉଥିଲେ କି ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ସେଠି ନିର୍ବାଚନ ପ୍ରକ୍ରିୟା ଚାଲିଛି। ମୁଁ ବର୍ତ୍ତମାନ ଯିବାକୁ ଚାହିଁବି, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ଏବଂ ମଳୟ, ଦେଖନ୍ତୁ, ଏଇ ଗୋଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସମସ୍ତଙ୍କର ଅପେକ୍ଷା ଥିଲା ନିର୍ବାଚନ କେବେ ହେବ। କୋଭିଡ କଟକଣା ଅଛି ଏବଂ ପୋଲିସର ମଧ୍ୟ ଭୂମିକା ରହିଛି। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ଆଗକୁ ବଢ଼ାଯାଉଛି। ତେବେ ଦେଖନ୍ତୁ, ଏଥର ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗରୁ ଦେଖନ୍ତୁ, ଯେତେବେଳେ ବୁଥକୁ ଜଣେ ଆସୁଥିଲେ ଭୋଟର ଭୋଟ ଦେବା ପାଇଁ, ହୁଏତ ତାଙ୍କ ପାଖରେ ଯଦି ସେ ଭୁଲି ଯାଇଛନ୍ତି ପରିଚୟପତ୍ର, ଭୋଟର I card ସେ ଆଣୁନଥିଲେ ଏବଂ ମତଦାନ ପ୍ରକ୍ରିୟାରୁ ମଧ୍ୟ ବଞ୍ଚିତ ରହିଥିଲେ। କିନ୍ତୁ ଏଥର ଗୋଟେ ବଡ଼ ପଦକ୍ଷେପ, ଯେକୌଣସି ଗୋଟିଏ ଯେଉଁ ତାଙ୍କର ଅଛି ପ୍ରମାଣପତ୍ର ସେ ନେଇକି ଆସିଲେ ମଧ୍ୟ ସେ ମତଦାନ ସାବ୍ୟସ୍ତ କରିପାରିବେ। ମଳୟ,
ପ୍ରକ୍ରିୟାଟା ଯୋଉ ଅଛି, ଆପଣ କହିଲେ ବିଭିନ୍ନ ଯୋଉ ପରିଚୟ ପତ୍ର, ପାଖାପାଖି 12ଟି ନା 13ଟି ପରିଚୟ ପତ୍ର ଅଛି, ସେଇ ହିସାବରେ ଯାହା ଦେଖେଇକିରି ସେମାନେ ଭୋଟ ଦେଇପାରିବେ। ଆଇଦର ସେମାନଙ୍କର ଭୋଟର ପରିଚୟ ପତ୍ର ହଉ କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର ଦେଖେଇକିରି, ଯେମିତି ଏମଏଲଏ ଏମପି ଇଲେକ୍ସନ ଗୁଡାକରେ ହୁଏ, ସେ ପ୍ରକ୍ରିୟା ଗୁଡାକ ବର୍ତ୍ତମାନ ହେଇଛି। ଲୋକଙ୍କୁ ସହଜ ହଉଛି, କାରଣ କାହାର ଭୋଟର ପରିଚୟ ପତ୍ର କୋଉଠି ମିଳି ନପାରେ, କଣ ସମସ୍ୟା ହେଇପାରେ, ଅନ୍ୟାନ୍ୟ ପରିଚୟ ପତ୍ର ଦେଖେଇ ସେମାନେ ଭୋଟ ଦେଇପାରିବେ। ଆଧାର କାର୍ଡ ହଉ, ବିଭିନ୍ନ ସିଷ୍ଟମ ହଉ, ଲୋକ ହାତରେ ମଧ୍ୟ ଧରିକି ଆସୁଛନ୍ତି। ଆପଣ ଯଦି ଦେଖିବେ, ଲୋକ ହାତରେ ଧରିକି ଆସୁଛନ୍ତି ବିଭିନ୍ନ ପରିଚୟ, ଆଧାର କାର୍ଡ ଅଛି, କିଛି ଭୋଟର କାର୍ଡ ଅଛି, ଏସବୁ ନେଇକି ଆସୁଛନ୍ତି। ଏବଂ ଆପଣ ଦେଖିବେ ସବୁ ସିନିୟର ଲୋକମାନେ ବି ସାମିଲ ହେଉଛନ୍ତି। ମୁଁ ଯେମିତି କହିଲି, ଅତ୍ୟନ୍ତ ଉତ୍ସାହ ରହିଛି, କାରଣ ଗାଁର ଭାଇଟିଏ ଛିଡ଼ା ହେଇଛି। ଆପଣଙ୍କର ପଞ୍ଚାୟତ ସ୍ତରରେ ସରପଞ୍ଚ ହିସାବରେ ସବୁ ମୁହଁ ଚିହ୍ନା ଲୋକ ଛିଡ଼ା ହେଇଛନ୍ତି। ତେଣୁ ସେଇ ହିସାବରେ ଲୋକ ଭୋଟଟା ଲସ୍ କରିବାକୁ ଚାହୁଁନାହାନ୍ତି, ସମସ୍ତେ ଚାଲିକି ଆସୁଛନ୍ତି। ଯେହେତୁ ପ୍ରକ୍ରିୟାଟା ଆରମ୍ଭ ହେଇକି ଜୋରସୋର ହେଇଯାଇଛି, ଗୋଟାଏ ଭିତରେ ସବୁ ପ୍ରକ୍ରିୟା ସରିବ।
ନିହାତି ଭାବରେ ମଳୟ, ଆମେ ଦେଖିପାରୁଛୁ ବହୁତ ସିନିୟର ସିଟିଜେନ ଅଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି? ଖାସ କରି ମହିଳା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଆଉ ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଛି କି ସେଠାରେ?
ଦେଖନ୍ତୁ, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଆଗକୁ ନିଆଯାଉଛି। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଅସୁବିଧାରେ ପଡ଼ିଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ଆପଣ ଯଦି ଦେଖିବେ ପ୍ରାୟୋରିଟି ବେସିସରେ ଆଗୁଆ ନେଇକି ଭୋଟ ଦିଆହେଉଛି। କାହିଁକି ନା ସେମାନଙ୍କୁ ଛାଡ଼ି ଦିଆହେଉଛି ଆଗେ ଭୋଟ ଦେବା ପାଇଁ, ସେଇ ହିସାବରେ ଗୋଟେ ପ୍ରାୟୋରିଟି ବେସିସରେ ଦିଆହେଉଛି। ଆଉ ଆପଣ ଯଦି ଦେଖିବେ ସମସ୍ତେ କେମିତି ସୁରୁଖୁରୁରେ ଭୋଟ ଦେବେ, ସବୁ କିଛି ସମ୍ପାଦନ ସଠିକ ଢଙ୍ଗରେ କରାହେଉଛି ଏବଂ ସ୍ୱଚ୍ଛ କେମିତି ହେଇପାରିବ, ଅବାଧ ହେଇପାରିବ ନିର୍ବାଚନ, ସେ ନେଇକି ପ୍ରକ୍ରିୟା ଠିକଠାକ କରାହେଉଛି। ପୋଲିସ ଭାଇମାନେ ଅଛନ୍ତି, ଜଗିଛନ୍ତି, ଫୋର୍ସ ଜଗିଛନ୍ତି।
ନିହାତି ଭାବରେ ମଳୟ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ସେଠାରେ କିଭଳି ବ୍ୟବସ୍ଥା ଗ୍ରହଣ କରିଛି?
ଆଉ ଯୋଉଠି ସେନ୍ସିଟିଭ ବୁଥ୍ ଅଛି ଅଧିକ ଫୋର୍ସ ଜଗିଛନ୍ତି, ସେନ୍ସିଟିଭ ନାହିଁ, ଲୋକ ସହଯୋଗ। ଦେଖନ୍ତୁ, ଅପ୍ରୀତିକର ପରିସ୍ଥିତି ତ ସବୁ ଜାଗାରେ ହଉନି, କୋଉଠି ସ୍ପେସିଫିକ ଜାଗାରେ ହଉଛି ଏବଂ ଯୋଉଟା ସେନ୍ସିଟିଭ ଆପଣ ସମ୍ବେଦନଶୀଳ ବୁଥ କରାହେଇଛି ସେଠି ଫୋର୍ସେସ୍ ଅଧିକ ଅଛନ୍ତି। କିନ୍ତୁ ଯୋଉଠି ସମ୍ବେଦନଶୀଳ ନାହିଁ, ଲୋକ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦଉଛନ୍ତି। ବର୍ତ୍ତମାନ ଆପଣ ଯଦି ସହନା ଅଞ୍ଚଳ ଦେଖିବେ, ଏଠି ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି, ଲୋକ ଆସୁଛନ୍ତି, ଯିଏ ଯାହାକୁ ଭୋଟ ଦେବା କଥା ତାଙ୍କ ଇଚ୍ଛା ମୁତାବକ ଦେବେ। ତେଣୁ ଏଠି ଗଣ୍ଡଗୋଳର କିଛି ସ୍ଥାନ ନାହିଁ। ପ୍ରାୟ ଯଦି ଦେଖିବେ ବର୍ତ୍ତମାନ ଠିକଠାକ ସବୁ ଚାଲିଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ବରିଷ୍ଠ ଲୋକ ଅଛନ୍ତି ତାଙ୍କୁ ଆଣିକିରି ପହଞ୍ଚା ଯାଉଛି ବୁଥରେ, ପ୍ରାୟୋରିଟି ବେସିସରେ ତାଙ୍କୁ ଆଗୁଆ ଭୋଟ ଦେବାର ସହଯୋଗ କରାହେଉଛି, ସୁଯୋଗ ବି ଦିଆହେଉଛି। ତେଣୁ ଏସବୁ ପ୍ରକ୍ରିୟା ଠିକଠାକ ଚାଲିଛି ଏବଂ ଯୋଉଠି ସମ୍ବେଦନଶୀଳ କିଛି ଜାଗାରେ ଆମେ ଦେଖିକି ଆସିଲୁ ସେଠି ଫୋର୍ସେସ୍ ଅଧିକ ମୁତୟନ କରାହେଇଛି, କାଳେ ଗଣ୍ଡଗୋଳ ହବ କି ସେସବୁକୁ ଏଡ଼େଇବା ପାଇଁ। କିନ୍ତୁ ଏ ଜାଗାରେ ସବୁ ଠିକଠାକ ଚାଲିଛି। ଆମେ ଯାହା ଦେଖୁଛୁ ଲୋକ ଆସୁଛନ୍ତି, ସୁରୁଖୁରୁରେ ଭୋଟ ଦେଇକି ଯାଉଛନ୍ତି।
ଓକେ ମଳୟ, ନିଶ୍ଚିତ ଭାବରେ ଆପଣ ଟିକେ ଅଟକାବାକୁ ଚାହିଁବି, ଚନ୍ଦନ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ସ୍ଥିତି କ'ଣ ରହିଛି? ଏବଂ ଆମେ ମୁଖ୍ୟତଃ ଦେଖିବା ଯେତେବେଳେ ଜଣେ ପ୍ରାର୍ଥୀ, ଜଣେ ଯେଉଁ ଭୋଟର ରହିଛନ୍ତି ସେଠାକୁ ଆସନ୍ତି ଏବଂ ମତଦାନ ପୂର୍ବରୁ ତାଙ୍କର ନାଁ ସେଠାରେ ଲିଷ୍ଟରେ ନଥାଏ, ସେମିତିଆ କିଛି ପରିସ୍ଥିତି ଆପଣ ଦେଖିବାକୁ ପାଇଲେଣି କି ଚନ୍ଦନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ବୋଲଗଡ଼ ବ୍ଲକ କଥା ଦେଖିବା, 316 ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ କରାଯାଉଛି। 316 ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ଭୋଟ ଦେଉଛନ୍ତି ଯେଉଁମାନେ ଅଛନ୍ତି ଏଠି ଭୋଟର ଅଛନ୍ତି। ସେଇଭଳି ଭାବେ ଯଦି ଦେଖିବା ଯେ ୟା ଭିତରୁ 15ଟି ହେଉଛି ଅତି ସମ୍ବେଦନଶୀଳ ବୁଥ ଏବଂ 114ଟି ହେଉଛି ସମ୍ବେଦନଶୀଳ ଏବଂ 119ଟି ହେଉଛି ସାଧାରଣ ବର୍ଗର, ଅର୍ଥାତ୍ କୌଣସି ସେଠି ଗଣ୍ଡଗୋଳର ଆଶଙ୍କା ନାହିଁ, ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମେ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବା, ଇଏ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ଘଟିନାହିଁ କିମ୍ବା କୌଣସି ଅଭିଯୋଗ ଆସିନାହିଁ ଯେ କାହାର ଭୋଟର ଲିଷ୍ଟରେ ନାଁ ନାହିଁ କିମ୍ବା ଭୋଟକୁ ନେଇକି କୌଣସି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଶାନ୍ତି ଶୃଙ୍ଖଳାରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏ କଥାକୁ ନିଶ୍ଚିତ ଭାବେ ଆମେ ସ୍ୱୀକାର କରିବା, ନିଶ୍ଚିତ ଭାବେ ଏଠି ସୂଚନା ଦେବାକୁ ଚାହିଁବା। ଇଏ ଅବାଧ ଏବଂ ନିରପେକ୍ଷ ନିର୍ବାଚନକୁ କିଭଳି ଭାବେ କଣ୍ଡକ୍ଟ କରାଯିବ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ନିର୍ବାଚନ ଚାଲିଛି। ଆମ ସହିତ ଅଭିଜ୍ଞ ଭୋଟର ଅଛନ୍ତି। ଆମେ ଯେତେବେଳେ ଯୁବ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲେ, ଅଭିଜ୍ଞ ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଅନେକ ଭୋଟ ଦେଖିଛନ୍ତି, ଅନେକ ପଞ୍ଚାୟତ ନିର୍ବାଚନ ତାଙ୍କେ ସେମାନେ ଏଠି ସେ ନିର୍ବାଚନରେ ଭୋଟ ଦେଇଛନ୍ତି, କିନ୍ତୁ ଚଳିତ ଥର କ'ଣ ଅଲଗା ଲାଗୁଛି? କିଭଳି ଭାବେ ଯୁବ ଭୋଟର ଅଧିକ ଆକର୍ଷିତ ହେଉଛନ୍ତି, ଯୁବ ଭୋଟର ଅଧିକ ଆସିକି ଅଂଶଗ୍ରହଣ କରୁଛନ୍ତି ଏବଂ ଅଧିକରୁ ଅଧିକ ଭୋଟର କିଭଳି ଭାବେ ଆସି ଭୋଟ ଦେବେ, କ'ଣ ଅପିଲ କରିବାକୁ ଚାହିଁବେ?
ମୋ ନାଁ ଅରୁଣ କୁମାର ପ୍ରଧାନ, ଗେଡ଼ିଆପଲ୍ଲୀ ପଞ୍ଚାୟତ। ତେଣୁ ଲୋକଙ୍କର ବହୁତ ଆଗ୍ରହ, ବିପୁଳ ସଂଖ୍ୟାରେ ସବୁ ଭୋଟ ଦାନ କରିବା ପାଇଁ ତାଙ୍କର ଆଗ୍ରହ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଆପଣମାନେ ଭୋଟ ଦାନ କରନ୍ତୁ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଯୁବକମାନଙ୍କ ଭିତରେ ଅଧିକ ରହିଛି ଉତ୍ସାହ ରହିଛି, କାରଣ ଆପଣମାନେ ଦୀର୍ଘ ଦିନ ଧରିକି ନିର୍ବାଚନ କଥା ଦେଖୁଛନ୍ତି। ନିର୍ବାଚନ ସମୟରେ ବିଶେଷ ଭାବେ ଯୁବକମାନେ ସେତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଚଳିତ ଥର କିନ୍ତୁ ଯୁବକମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି।
ମାନେ ଏଥର ବି ଯୁବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ମହିଳାମାନେ ବି, ତାଙ୍କ ମହିଳାମାନଙ୍କ ବି ଭାରି ଆଗ୍ରହ ଅଛି ଭୋଟ ଦାନ କରିବା ପାଇଁ। ତେଣୁ ସେ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦାନ କରିବେ।
ନିଶ୍ଚିତ ଭାବେ ସମସ୍ତେ ସମସ୍ତଙ୍କର ମନୋନୀତ ପ୍ରାର୍ଥୀ ବାଛିବା ପାଇଁ ଏ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବେ ଯେ ଭୋଟ ଦେବା ପାଇଁ ଦୀର୍ଘ ସମୟ ଧରି, କେତେ ସମୟ ଧରିକି ଲାଇନରେ ଛିଡ଼ା ହେଲେଣି?
ମୁଁ ଅଧଘଣ୍ଟା ହେଲା ଲାଇନରେ ଠିଆ ହେଲିଣି। ଆମ ଏଇ ବୁଥରେ କୌଣସି ଅପ୍ରୀତିକର ଘଟଣା ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବା ପାଇଁ ଆସିଛନ୍ତି।
ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଆପଣମାନେ ଦୀର୍ଘ ଦିନ ଧରିକି ଅନେକ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ଏଥର ପରିବର୍ତ୍ତନ କ'ଣ ଦେଖୁଛନ୍ତି? ଯେତେବେଳେ ପରିବର୍ତ୍ତନ କଥା ଯଦି ଦେଖିବା, ଅଧିକ ଯୁବକ ବର୍ଗ ଆସୁଛନ୍ତି, ଘଣ୍ଟାଏ ମଧ୍ୟ ସମୟ ବୃଦ୍ଧି କରାଯାଇଛି, କୋଭିଡ ପରିସ୍ଥିତି ଭିତରେ ମଧ୍ୟ ଭୋଟିଂ ଗ୍ରହଣ କରାଯାଉଛି। ଏ ପ୍ରକ୍ରିୟାକୁ କିଭଳି ଭାବେ ଦେଖୁଛନ୍ତି, କେତେ ସୁରୁଖୁରୁରେ ଚାଲିଛି?
ସବୁ ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ନାହିଁ। କୋଭିଡ଼ ନିୟମ ମାନି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଟରମାନେ ଆସିକି ଠିଆ ହେଉଛନ୍ତି। ଏଥିରେ ଯୁବବର୍ଗ ବହୁ ଆକୃଷ୍ଟ ହୋଇକି ଆସିଛନ୍ତି। ମଧ୍ୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉଚିତ ଯୁବବର୍ଗର ଅଛନ୍ତି। ଭୋଟ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଇଏ ଭୋଟ ଗ୍ରହଣ କେନ୍ଦ୍ରର ମଧ୍ୟ ସ୍ଥିତି ଦେଖୁଛନ୍ତି, କାରଣ ଯଦି ଦେଖିବା ଯେ ଜଣେ ଭୋଟର ଗୋଟିଏ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ଭୋଟ ଦେବେ, ପଞ୍ଚାୟତର ସରପଞ୍ଚ ପାଇଁ ଗୋଟିଏ ଭୋଟ ଦେବେ, ସମିତି ସଭ୍ୟ ପାଇଁ ଭୋଟ ଦେବେ। ଇଏ ବାଲାଟ ପେପରରେ ଯେତେବେଳେ ନିର୍ଦ୍ଦଳୀୟ ଚିହ୍ନରେ ଭୋଟ ଦେବେ, ଦଳୀୟ ଚିହ୍ନରେ ମଧ୍ୟ ସେଇଭଳି ଭାବେ ଦଳୀୟ ଚିହ୍ନ ହଉ ନିର୍ଦ୍ଦଳୀୟ ଚିହ୍ନ ହଉ ସେଇଭଳି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଭୋଟ ଦେବେ। ଇଏ ଦେଖୁଛନ୍ତି ଭାରି ସଂଖ୍ୟାରେ ଯେତେବେଳେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ଯେତେ ସମୟ ଅତିକ୍ରାନ୍ତ ହେଉଛି, ସକାଳ 7ଟାରୁ ଯେତେବେଳେ ବର୍ତ୍ତମାନ ଭୋଟ ଗ୍ରହଣ ପାଇଁ ଆରମ୍ଭ ହୋଇଛି, ପ୍ରକ୍ରିୟାକରଣ ଆରମ୍ଭ ହୋଇଛି, ଯେତେ ସମୟ ଅତିବାହିତ ହେଉଛି ସେ ସମୟ ଭିତରେ ସମସ୍ତେ ଲମ୍ବା ଲାଇନ୍ ଭିତରେ ଆସିକି ଭୋଟ ଦାନ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଗଣତାନ୍ତ୍ରିକ ଉପାୟରେ ମତଦାନ ସାବ୍ୟସ୍ତ କରିବା କଥା ସେ ପ୍ରକ୍ରିୟାଟିକୁ ସାରୁଛନ୍ତି। ତେଣୁ ଇଏ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଯଦି ଦେଖିବା ଜଣେ ବୟସ୍କ ଭୋଟର ଯିଏ ରହିଛନ୍ତି, ବୟୋଜ୍ୟେଷ୍ଠ ଭୋଟର ଯିଏ ରହିଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିବା ପରେ ବାଲାଟ ବକ୍ସରେ ସମ୍ପୂର୍ଣ୍ଣ ଭାବେ ତାକୁ ପ୍ରକ୍ରିୟାକରଣ ଉପରେ ବାଲାଟ ବକ୍ସରେ ତାଙ୍କର ମତଦାନକୁ ମଧ୍ୟ ସୁରକ୍ଷିତ ଭାବେ ରଖୁଛନ୍ତି ଏବଂ ପୋଲିଂ ଅଫିସର ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଯେଉଁମାନେ ନିୟୋଜିତ ହୋଇଛନ୍ତି ଏଠି ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ମଧ୍ୟ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଯେଉଁମାନେ ଏଜେଣ୍ଟ ମଧ୍ୟ ରହିଛନ୍ତି, ଏଜେଣ୍ଟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ଇଏ ଭୋଟଦାନ ପ୍ରକ୍ରିୟା ଦେଖୁଛନ୍ତି। ଯଦି ଦେଖିବା ଯେ ଗୋଟିଏ ପଟେ ଆମେ ସାଧାରଣ ନିର୍ବାଚନ।
ନିହାତି ଭାବରେ ଚନ୍ଦନ, ଆମେ ଦେଖିପାରୁଛୁ ସୁରୁଖୁରୁରେ ଚାଲିଛି ମତଦାନ ଏବଂ ଲୋକମାନେ ବେଶ ଶୃଙ୍ଖଳିତ ଭାବରେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ସଞ୍ଜୟଙ୍କ ପାଖକୁ ଯିବୁ। ସଞ୍ଜୟ, ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ଆମେ କହିବା ଗୋଟେ ପ୍ରକାର, ଆଉ ବାଲଟ ବକ୍ସରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଆପଣ ସେଠାକାର ଯଦି ଦେଖିବା କଣ ସ୍ଥିତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯୋଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୁହନ୍ତୁ କି କୃଷ୍ଣପ୍ରସାଦ ବ୍ଲକ କି ବ୍ରହ୍ମଗିରି କି କଣାସ କଥା କୁହନ୍ତୁ, ଏଠି ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ବିଜେପିର ଯିଏକି ପ୍ରାର୍ଥୀ, ବିଜେପି ଏମଏଲଏ ରହିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ସେ ମଧ୍ୟ କିଛି ସମୟ ପରେ ମତଦାନ କରିବେ। ଏପଟେ ଆମେ ଯଦି କହିପାରିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଏରିଆ ଏଇଟା। ତେଣୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଯୋଉଭଳି ଭାବରେ ଆପଣ କହିପାରିବା ମତଦାନ ଚାଲିଛି ଏବଂ ମତଦାନ ଅତି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ତ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବି, ଯୋଉ ବ୍ରହ୍ମଗିରିର ଯୋଉ ରହିଛି 13 ନମ୍ବର ପିଙ୍କ ବୁଥ, ଆପଣ ଦେଖିପାରୁଥିବେ ପୋଲିଂ ପାର୍ଟି ସମସ୍ତେ ମହିଳା ରହିଛନ୍ତି, ଯାହାଦ୍ୱାରା କି ଭୋଟର ବ୍ୟବଧାନ କିଭଳି ଭାବରେ ବୃଦ୍ଧି ପାଇବ ତା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇ ପିଙ୍କ ବୁଥ ସିଷ୍ଟମ ସେମାନେ ଲାଗୁ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏଠି ମହିଳା ଏବଂ ପୁରୁଷ ଭୋଟର ମାନେ ଆସିକରି ମିଳିତ ଭାବରେ ସେମାନେ ମତ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆମେ କହିପାରିବା ସେ ଯୋଉ ସିଷ୍ଟମରେ କରାଯାଉଛି ବର୍ତ୍ତମାନ ବିଶେଷ କରି ଆମେ ଦେଖିବାକୁ ମିଳୁଛି ଯେ ଯୁବପିଢି ଏବଂ ମହିଳାମାନଙ୍କ ସଂଖ୍ୟା ସର୍ବାଧିକ ରହୁଛି। ସମସ୍ତେ କିଭଳି ଭାବରେ ତାଙ୍କର ପ୍ରିୟ ପ୍ରାର୍ଥୀକୁ ସେ ବାଛିବେ ଏବଂ ଆଜି ତାଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ, ତା ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଭୋଟର ମାନେ କେତେ ଶୃଙ୍ଖଳିତ ଭାବରେ ଆସିକରି ସେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ ଯେ କିଭଳି ଦେଖୁଛନ୍ତି ଏଇ ମତଦାନକୁ? ତଥାପି ଆଜି ମହିଳାଙ୍କ ସଂଖ୍ୟା ଅଧିକ ଦେଖାଯାଉଛି। ମହିଳା, ଯୁବତୀ, ଆପଣଙ୍କର ଷ୍ଟୁଡେଣ୍ଟ, ଯୁବପିଢି।
ଓକେ ସଞ୍ଜୟ, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଥିଲେ କି ବର୍ତ୍ତମାନ ସୁରୁଖୁରୁରେ ମତଦାନ ସେଠାରେ ଚାଲିଛି, ମୁଁ ଆମ ପ୍ରତିନିଧି ମଳୟ ପାଖକୁ ଯିବାକୁ ଚାହୁଁଛି। ମଳୟ, ଦେଖନ୍ତୁ, ଚଳିତ ନିର୍ବାଚନରେ ଗୋଟେ ଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି, କାରଣ ଯେହେତୁ କରୋନା କଟକଣା ଭିତରେ ନିର୍ବାଚନ ହେଉଛି ଏବଂ ବର୍ତ୍ତମାନ ଅନେକ କରୋନା ରୋଗୀ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁ 12ଟାରୁ 1 ଘଣ୍ଟେ ରହିଛି କରୋନା ରୋଗୀ ମଧ୍ୟ ଆସିକି ମତଦାନ ଦେଇପାରିବେ, ଏ ଗୋଟେ ବଡ଼ ପଦକ୍ଷେପ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେବେଠୁ କରୋନା ଆରମ୍ଭ ହେଲାଣି ଆପଣଙ୍କର ସ୍ପେସିଫିକ୍ ଭାବରେ ସେ କରୋନା ସ୍ପେସିଫିକ୍ କେମିତି ଆପଣଙ୍କର ଗାଇଡଲାଇନ୍ କଥା କୁହନ୍ତୁ, କରୋନା ଗାଇଡଲାଇନ୍ ପାଳନ ହେବ, ସାମାଜିକ ଦୂରତା ରକ୍ଷା ହେବ, ମାସ୍କ ପିନ୍ଧା ହେବ, ସାନିଟାଇଜ କରାହେବ, ଏସବୁକୁ ଗୁରୁତ୍ୱ ଦିଆହେଉଛି। ସେଇ ଆଧାରରେ କରୋନା ରୋଗୀମାନେ ଯିଏ ବି ଅଛନ୍ତି କିମ୍ବା ସଂକ୍ରମିତ ଆଶଙ୍କା ଅଛି କିମ୍ବା ଆଶାୟୀ ମାନେ ଆଶଙ୍କା ଭିତରେ ସେମାନେ ରହିଛନ୍ତି, ସେମାନଙ୍କୁ ସ୍ପେସିଫିକ୍ ଭିନ୍ନ ସମୟରେ ରଖାହେଇଛି ଏବଂ ସେଇ କାଟାଗୋରୀ ରଖାହେଇଛି 12ରୁ 1ର କଥା ଯେଉଁ ଆପଣ କହିଲେ। ତେଣୁ ସେଥିପାଇଁ ବ୍ୟାପକ ଭାବରେ ସବୁ ବନ୍ଦୋବସ୍ତ କରାହେଇଛି। ଏବଂ ବର୍ତ୍ତମାନ କଥା ଆପଣ ଯଦି ଦେଖିବେ, ଏଇଟା ହେଉଛି ଗ୍ରାମାଞ୍ଚଳର ନିର୍ବାଚନ, ପ୍ରତି ଗାଁରେ ନିର୍ବାଚନ ହେଉଛି ଏବଂ ପ୍ରତ୍ୟେକ ଲୋକ ସାମିଲ ହେଉଛନ୍ତି, ପ୍ରକ୍ରିୟାରେ ବହୁତ ଲୋକ ସାମିଲ ହେଉଛନ୍ତି। ମୁଁ ଯେମିତି ପୂର୍ବରୁ କହିଥିଲି, ଏଇଟା ଗାଁ ଗାଁର ନିର୍ବାଚନ, ଘର ଘର ନିର୍ବାଚନ, ଅତି ଆତ୍ମୀୟତାର ନିର୍ବାଚନ, ତେଣୁ ସମସ୍ତେ ସାମିଲ ହେଉଛନ୍ତି। ଗାଇଡଲାଇନ୍ ଯାହା ପ୍ରାୟ ଫଲୋ ହେଉଛି, ପ୍ରାୟ ମାସ୍କ ପିନ୍ଧିଛନ୍ତି। କିନ୍ତୁ ଯେହେତୁ ଗାଁରେ ନିର୍ବାଚନ ହୁଏ, ଆକୁ ପୁରା ସବୁ ଲୋକ ମାନିବାଟା ସମ୍ଭବ ହୁଏ ନାହିଁ, କାରଣ ଆପଣଙ୍କର ଅତି ଇଣ୍ଟେରିୟରରେ ନିର୍ବାଚନ ହୁଏ, ସମସ୍ତେ ମାନିବା ସମ୍ଭବ ହୁଏ ନାହିଁ। ତା ସତ୍ତ୍ୱେ ମଧ୍ୟ ଯଥାସମ୍ଭବ ପାଳନ କରାହେଉଛି, ଗାଇଡଲାଇନଟା ଯଥାସମ୍ଭବ ପାଳନ କରାହେଉଛି। ଏସବୁକୁ ଦେଖିବାକୁ ବି ବ୍ୟାପକ ଭାବରେ ମୁତୟନ କରାହେଇଛନ୍ତି, ଏ କରାହେଉଛନ୍ତି। ତ ତା ସତ୍ତ୍ୱେ ମଧ୍ୟ ଏ ଯେଉଁ ଗାଁର ଲୋକମାନେ ସାମିଲ ହେଉଛନ୍ତି, ବହୁତ ଲୋକ ସାମିଲ ହେଉଛନ୍ତି, ସବୁ କିଛି ମାନିବାଟା ସମ୍ଭବପର ହେଉନାହିଁ। ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ମାନୁଛନ୍ତି, ଫଲୋ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି।
ନିହାତି ଭାବରେ ମଳୟ, ଆମେ ଦେଖିପାରୁଛୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରେ 4 ଓ 5 ନମ୍ବର ବୁଥ ପୋଲିଂରେ ଏଜେଣ୍ଟ ବସିବାକୁ ବିରୋଧ କରି ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି।
ଘଟଣାସ୍ଥଳରେ ପୋଲିସ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ଥିଲେ ଏବଂ ଉତ୍ତେଜନା ପରିସ୍ଥିତି ଉପୁଜିବାରୁ 30 ମିନିଟ୍ ପର୍ଯ୍ୟନ୍ତ ମତଦାନ ବନ୍ଦ ରହିଥିଲା। ପରିସ୍ଥିତି ନିୟନ୍ତ୍ରଣ ପରେ ପୁଣି ଥରେ ଭୋଟିଂ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ସରୋଜ ଗିରି ନାମକ ଜଣେ ଯୁବକ ଅଟକ ରହିଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଜଳେଶ୍ୱରର ବ୍ଲକ ଶିଖରପୁର ପଞ୍ଚାୟତର 4 ଓ 5 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ ବସିବାକୁ ବିରୋଧ କରି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି ଏବଂ 30 ମିନିଟ୍ ପର୍ଯ୍ୟନ୍ତ ମତଦାନ ବନ୍ଦ କରାଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପରେ ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ଘଟଣାରେ ସରୋଜ ଗିରି ନାମକ ଯୁବକକୁ ଅଟକ ରଖାଯାଇଛି। ପୁଣି ଥରେ କହି ରଖୁଛୁ, ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର 4 ଓ 5 ନମ୍ବର ବୁଥ ପୋଲିଂରେ ଏଜେଣ୍ଟ ବସିବାକୁ ବିରୋଧ କରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ତହସିଲଦାର, ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ଆମେ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲୁ କି ବୌଦ୍ଧ ଜିଲ୍ଲାରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାପରେ ଏହି ସୂଚନା ଆସିକି ପହଞ୍ଚୁଛି କି ଜଳେଶ୍ୱର ବ୍ଲକର ଶିଖରପୁର ପଞ୍ଚାୟତରେ 4 ଓ 5 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ ବସିବାକୁ ନେଇ ଯେଉଁ ପୋଲିଂ ଅଫିସର ମାନେ ରହନ୍ତି, ସେମାନେ ଯେଉଁ ବସିଥିଲେ ତାକୁ ନେଇକି ବିରୋଧ କରାଯାଇଥିଲା ଏବଂ ଏହାରି ମଧ୍ୟରେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପୁଣି ଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ମତଦାନ ଜାରି ରହିଛି। ଏବଂ ଯେଉଁ ଏ ପରିସ୍ଥିତି ପାଇଁ ଯିଏ ସେଥିରେ ପ୍ରକୃତ ଦୁର୍ବୃତ୍ତ କହିପାରିବା ବା ଯିଏ ସାମିଲ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଯେଉଁ ସରୋଜ ଗିରି ନାମକ ଜଣକୁ ଅଟକ ରଖିଛି।
ନିହାତି ଭାବରେ। ତେବେ ବର୍ତ୍ତମାନ ଆମ ଆଲୋଚନାକୁ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରା, ମଳୟ ଅଛନ୍ତି ଏବଂ ସଞ୍ଜୟ ବି ଅଛନ୍ତି। ଚନ୍ଦନ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେ ବୁଥରେ ଆପଣ ଅଛନ୍ତି, ସ୍ଥିତି ଦେଖିବାକୁ ଗଲେ ଶାନ୍ତି ଶୃଙ୍ଖଳା ସହିତ ମତ ସାବ୍ୟସ୍ତ କରୁଛନ୍ତି ଭୋଟର ମାନେ। ତେବେ ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଉପାୟରେ ଭୋଟ ଗ୍ରହଣ ଚାଲିଛି। ଦିନ ଯେତେବେଳେ ଆଗକୁ ଆଗକୁ ବଢି ଚାଲିଛି, ସେତେବେଳେ ସମୟ ବଢି ବଢି ଚାଲିଛି, ସେଇ ଅନୁସାରେ ମଧ୍ୟ ଇଏ ଲମ୍ବା ଲାଇନ୍ ଦେଖୁଛନ୍ତି। ବିଶେଷ କରି ଦେଖୁଛନ୍ତି ଯେ ସକାଳ ସମୟ ମହିଳାମାନେ ଆସିକି କିଭଳି ଭାବେ ମତଦାନ ସାବ୍ୟସ୍ତ କରିବେ, ପୁନର୍ବାର ତାଙ୍କ ଘର କାମ କରିବା ପାଇଁ ଇଏ ଲମ୍ବା ଲାଇନ୍ ଦେଖୁଛନ୍ତି ଏବଂ ଲମ୍ବା ଲାଇନ୍ ଭିତରେ ସମସ୍ତେ ଛିଡ଼ା ହେଇଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଉପାୟରେ ଭୋଟ ଦାନ ହେବ, ସେ ନେଇକି ମଧ୍ୟ ଏଠି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା, କାରଣ ଯୁବ ଭୋଟରଙ୍କ ଭିତରେ ଉତ୍ସାହ ଅଧିକ ଅଛି। ଏବଂ ଆମ ସହିତ ଯଦି ଦେଖିବା ଯେ ଭୋଟର ତାଲିକା ମଧ୍ୟ ଦେଖୁଛନ୍ତି, ତା ସହିତ ଭୋଟ ଦେବା ପାଇଁ ଆସିଛନ୍ତି। କ'ଣ କହିବ ଯେ ଭୋଟକୁ ନେଇକି ଯୁବବର୍ଗ ଏବେ କେତେ ଉତ୍ସାହିତ ଅଛନ୍ତି?
ଯୁବକ ଏଇଥିପାଇଁ ଉତ୍ସାହିତ ଅଛନ୍ତି, ଲୋକ ଚାହୁଁଛନ୍ତି ଧର୍ମର ଜୟ ହେଉ। କାହିଁକି ନା ବର୍ତ୍ତମାନ ଯେଉଁ ଚୋର, ଖଣ୍ଟ, ଡକାୟତ ସବୁ ଏକାଠି ହେଇଛନ୍ତି, ମାନେ ଆମ ଏଇ ସମାଜକୁ, ଆମ ପଞ୍ଚାୟତକୁ ଖୋଳ କରି ଖାଉଛନ୍ତି। ତାର ଧର୍ମର ଜୟ ହେବାକୁ ଆମେ ଭଲ କ୍ୟାଣ୍ଡିଡେଟ୍ ଆମ ପଞ୍ଚାୟତ ଦେଇଛି।
ତେଣୁ ଉଚିତ ପ୍ରାର୍ଥୀ ବାଛିବା ପାଇଁ ଯୁବବର୍ଗ ଏକାଠି ହୋଇଛନ୍ତି।
ହଁ।
ଉଚିତ ପ୍ରାର୍ଥୀ ବାଛିବା ପାଇଁ ଯୁବବର୍ଗ ଏକାଠି ହେଇଛନ୍ତି।
ନିହାତି ଭାବରେ ଚନ୍ଦନ, ଆମେ ଦେଖିପାରୁଛୁ କିଭଳି ଭାବରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପହଞ୍ଚି ଯାଇଛନ୍ତି ଭୋଟର ମାନେ।
କ'ଣ କହିବ ଯେ ଭୋଟ?
ଆପଣଙ୍କୁ ଅଟକାଇବାକୁ ଚାହିଁବି ଚନ୍ଦନ, ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରେ ଯୋଉ ବୁଥରେ ପୋଲିଂ ଏଜେଣ୍ଟ ବସିବାକୁ ବିରୋଧ କରାଯାଇଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି ଦିଲ୍ଲୀପ। ଦିଲ୍ଲୀପ, ପୁରା ଘଟଣାକ୍ରମଟି କଣ ରହିଛି?
ପୁଣି କହି ରଖୁଛୁ, ଜଳେଶ୍ୱର ବ୍ଲକର ଶିଖରପୁର ପଞ୍ଚାୟତର 4 ଓ 5 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ ବସିବାକୁ ବିରୋଧ କରି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ପୋଲିସ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଉତ୍ତେଜନା ପରିସ୍ଥିତି ଉପୁଜିବାରୁ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ମତଦାନ ବାଧାପ୍ରାପ୍ତ ହୋଇଥିଲା ଏବଂ ଏହାପରେ ପୁଣି ଥରେ ମତଦାନ ଆରମ୍ଭ ହୋଇଥିଲା।
ତେବେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି ଆଉ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା ତାକୁ ନିୟନ୍ତ୍ରଣକୁ ନିଆଯାଇଛି ଆଉ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଯାଇଛି। ଆଉ ଏଇ ଘଟଣାରେ ସରୋଜ ଗିରି ନାମକ ଯୁବକଙ୍କୁ ଅଟକ ରଖାଯାଇଛି। ପୁଣି ଥରେ କହି ରଖୁଛୁ, ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର 4 ନମ୍ବର ଓ 5 ନମ୍ବର ବୁଥ ପୋଲିଂ ଏଜେଣ୍ଟ ବସିବାକୁ ବିରୋଧ କରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର, ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀପ ଅଛନ୍ତି ଫୋନ ଲାଇନରେ। ଦିଲ୍ଲୀପ, ପୁରା ଘଟଣାକ୍ରମଟି କଣ ରହିଛି?
ଦେଖନ୍ତୁ ରୁକ୍ମଣୀ, ଜଳେଶ୍ୱର ବ୍ଲକର ପ୍ରଥମ ପର୍ଯ୍ୟାୟ ମତଦାନରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏଠି ଶିଖରପୁର ଯୋଉ ନୋଡାଲ ସ୍କୁଲରେ ପଡିଛି ବୁଥରେ 4 ନମ୍ବର 5 ନମ୍ବର ବୁଥରେ ସକାଳେ ପୋଲିଂ ଏଜେଣ୍ଟ ବସିବାକୁ ନେଇ ଉତ୍ତେଜନା ରହିଥିଲା। ଗୋଟେ ନିର୍ଦ୍ଦିଷ୍ଟ ଦଳର ପୋଲିଂ ଏଜେଣ୍ଟକୁ ଭିତରକୁ ଛାଡୁନଥିଲେ ଅନ୍ୟ ଦଳର ପୋଲିଂ ଏଜେଣ୍ଟ। ତେଣୁ ଘଟଣାସ୍ଥଳ।